ଆସନ୍ତୁ ଖାଇବା କମଳା, ବାରିରୁ ଲଙ୍କା ନେଇକି।
ବାରିରେ ଅରେଞ୍ଜ, ଲଙ୍କା, ଲୁଣ, ଚକଟା ଆଉ କିଆ। ଏରା ତ କଣ କେମିତି ଲାଗୁଛି ମୁଁ ଜାଣିନି। କାଦମନ୍ଦିରେ ସେରା କିନ୍ତୁ ପାଚିଲେ ମିଠା। ଏଟା ରଖିଲୁ ଟିକେ ନାକୁ ନେଇକି ଚୁଲୁ, ଏଟା ରଖିଲୁ ନେଇକି ଥାଳିରେ। ଏ କଷା ଲାଗିବ, ହାତ ଗୁରା ତେଲ ହେଇଛି ଏତେ ଜୋରେ।
ଦେଖନ୍ତୁ କେନ୍ତା କମଳା। ଲଙ୍କା।
ଏଇଟା ଧରିଦେ।
ସେ ଦିଟା ହଉ, ଏରା ତ ଏତେ ପାଟି ପଡ଼ିବ ଯେ।
ମା, କାଲି ମୋ ମୁଣ୍ଡ ବିନ୍ଧିଲା, ମୁଁ ରାତି ସାରା ଶୋଇନି, ଖାଇବିନି। ସେତେବେଳୁ ଖାଇ ଦେଇଛି।
ଦିଟା କମଳା ଏଙ୍କା ଉଠି ଏଙ୍କୁଟିଆ ହେଇଠି ବସିକି ଖାଇଦେଲୁ, ଥଣ୍ଡା ହବନି?
ହଁ ପରା, ମୋ ମୁଣ୍ଡ ବିନ୍ଧିଲା, ସେ ଖାଇଲେ ମୁଁ ଆଉ ଖାଇବିନି।
ସକାଳେ ପୁଣି ଗୋଟେ ଖାଇଛନ୍ତି।
ହଁ, ଏଇରା ହେଇ
ମୁଁ ଡରିକି ଦି ଚାରି ଗୁଳା ଖାଇ, ସବୁ ଖାଏ।
ମୁଁ ଖାଲି ଚିରିକିରି ତା ଚିଆଁରାକ ଖାଇ।
କାଲି ତ ଖାଇନଥିଲି, କାଲି ଖାଇଥିଲି ଚୁଲିର ଫାଳେ, ମୋ ଫାଳେ, କାଲି ନା ପରଦିନ।
ମେଡ଼ ବାଇ। ଦେଖନ୍ତୁ, ଆମ ଗାଈ ବି ଖାଉଛି, ଆମେ ବି ଖାଇବୁ।
ଗାଈ ସାଙ୍ଗରେ ନହେଲେ ଖାଇଦିଅ।
ଧନ।
ଟିକେ ଭଲ ଲାଗିବ।
ଧନ, ଏ ଧନ।
ଧନ ଗାଈକୁ ଅନେଇଛନ୍ତି।
ମା, ଆସ ଖାଇବ, ଆସ କମଳା। ମା ବି ଆମ ସହିତ ପାଟିରେ ମିଶିବେ ଆମ ପାଟିରେ।
କମଳା ଖାଉଥା, କାଲି ସବୁ ଜର ହବ। ଯଦି ଥଣ୍ଡା ହେଇଥିବ ତାହେଲେ ସେ ନାକରୁ ସିଙ୍ଗାଣି ନ ବାହାରିବ ତାହେଲେ କହିବ।
ବାହାରିଲେ
ମୁଁ କାଲି କମଳା ଖାଇଦେଲି, ମୋ ମୁଣ୍ଡ ବିନ୍ଧିକିରି ଆଖି ପା ପାଣି ବାହାରି ପଡ଼ିଲା। ମୁଁ କହିଲି, ମୋର ଦରକାର ନାହିଁ, ଖାଇବିନି। ତୁ ଖାଇନୁ ତାହେଲେ ଦି କୁଲା ଦେଇଛେ। ଗୋଟେ କମଳାରୁ ଗୋଟେ କୁଲା, ଆଉ ଗୋଟେ କମଳାରୁ ଆଉ ଗୋଟେ କୁଲା, ଦିଟା କମଳାରୁ ତ ଦି କୁଲା।
କୁଲା ନା ଛାଞ୍ଚୁଣି କୁଳା?
କୁଲା ସେଇଟା ମୁଁ ଦେଇଛି।
ଜଲ୍ଦି ଜଲ୍ଦି ଖାଇଦିଅ, ଯଦି ଚେଣ୍ଡାଳ ସାଇକି ଯିବ।
ଆଉ ତାଙ୍କର ସିଟ୍ ନେଇଗଲେ କମଳା ଖାଇବେ ବୋଲି।
ମେକରି ଟୋଟାଲ ଖାଇବା କଥା ନୁହେଁ।
ନାନୀ ବହେ ଖାଉଛନ୍ତି।
ମୁଁ ଜମା ଖାଉନି।
ନନା ଦେଖିକି ତାଙ୍କୁ କୁହ, ତାଙ୍କ ପାଇଁ ଏଇଠି କ'ଣ ଗୋଟେ କୁହ ଆଉ।
କଣ କହିବି? ମୁଁ ଜମା ଖାଉନି, ଗୋଟେ ଖାଇବି।
ଭାତ ବତୁରି ଯିବ।
ଏରା କଷି ଲଙ୍କା ଗୁରା, ରାଗ ବାସୁନି।
ହଁ, ଇଏ କହୁଛି।
ଚୁଲି ଟିକେ କୁହୁଳି ଯାଉଛି, ଟିକେ ଜାଳିଦବୁ।
ଏଇଟା ଟିକେ ନାକୁ ଅଛି।
ତାକୁ କୁହ ସେରା ନ ଖାଉ ସେ।
ରାଗ ଖାଉଛ କି? ରାଗ ଲାଗୁନି।
ପୁଅ ପିଚା ପଡିବ କରି ଟୋଟାଲ ସେ ରାଗ ଖାଇବା କଥା ନୁହେଁ ନା। ତମେ ବରଗୁଡ଼ି ଫରଗୁଡ଼ି ଏତେ ଖାଉଛ ହେଲା, ଯେତେବେଳେ ଲାଣ୍ଡୁ ହେଇଥିଲେ ମାନେ ଅନ୍ତ ଧୋଇ ଆସି ହେଇ ଆଇବ, କଣ ହେଇ ଆଇବ। ମାଇଣ୍ଡ କହିବେ ବରଗୁଡ଼ି ହଜାର ମତେ ଲୋଭ, କିନ୍ତୁ ଖାଇବାକୁ ମତେ ଦେବେନି।
ବରଗୁଡ଼ି ନାହିଁ, ହଁ, ରାଗ ଲାଗୁଛି।
ଖାଇବା କଥା ନୁହେଁ।
ମୋ ବୋଉ ତ କହେ, ମା ମୋତେ କିନ୍ତୁ ଦିଅନ୍ତି। ମା କହିବେ ଖା, କିଛି ନାହିଁ। ମୋ ବୋଉ କିନ୍ତୁ କହିବ।
ମୋ ମା ବି ପାଟି କରିବ, ଦବନି। ମୁଁ ମୋର କିନ୍ତୁ
ଆସ ବଡ଼ ମା, ଖାଇବ।
ଭଲ ଏରା ନାଳରା ପଳେଇ ଆସୁ, କଫ ନାଳ ଫାଳ ପାଣି ଫାଣି ସବୁ।
ମୋତେ ରାଗ ଲାଗୁଛି ଜୋରେ।
ଛୁଆ ଥଣ୍ଡା ଥଣ୍ଡା ହବ।
ଏଇଟା ରାଗ ହେଇଗଲା।
ସାନକୁ ଦେ ଦିଟା ନାକ ମନ୍ତ୍ରୀ।
ଆଉ ଟିକେ ଲୁଣ ସିନା ଦେଲେ ଜଣା ପଡ଼ନ୍ତାନି। ଲୁଣ ନାହିଁ।
ବୋପା ମା, କଣ ଖାଉଛନ୍ତି ମେକେଲି? କୁଲେ କହିକିରି ଚାରି ପାଞ୍ଚ କୁଲା ଖାଇଦେଲେଣି।
ଥୋଡ଼ି ଥୋଡ଼ା
ଏଇଟାକୁ ମୋର ତିନିଟା ହବ।
ତ ମାମା ଦେଖ, ଲୋଭରେ ଖାଉଛନ୍ତି, ଖାଇବା କଥା ନୁହେଁ, ଥଣ୍ଡା ହବ।
ଥଣ୍ଡା।
ଥଣ୍ଡା ହେଇଛନ୍ତି, ଲୋଭରେ କିନ୍ତୁ ଖାଉଛନ୍ତି କମଳା।
ଆଉ ଖାଇନି ତାହେଲେ।
ତାଙ୍କ ଆଖିରେ ତୋର ଚୁଲି ଯୋଉ ଇଏ କଳାର ଥିଲା, ଯେତେବେଳେ ନୂଆ ସାନା ତିଆରି କରୁଥିଲେ।
ହଁ।
ସେଇ ଶୁଖିଲା କଳାର ମାରିଦେଲେ, ଶୁଖିଲା ଶୁଖିଲା ସିଜୁ ପତ୍ରରେ ନହେଲେ ପକେଇକିରି ପାଣି ପୁଣା ଯାହା ଲେଞ୍ଜରା ଅଛି ସବୁ ବି ଆସନା, ଆଖି ପୁରା ସଫା।
ହୁଁ, ତାର ଥଣ୍ଡାରୁ ବାହାରୁଛି।
ଥଣ୍ଡାରେ ଯେ ସେଇଟା ମାରିଦେଲେ ଭଲ। ସାନ ମା ଉଷୁମ ଉଷୁମ।
ଲଙ୍କା ଗୁଣ୍ଡା ଟିକେ
ଆମର ଚୁଇଁ ଝିଅଟା
ଗୋଳେଇ।
ତମେ ଖାଇବ କି କଣ?
ପୁଲୁଅ ଦେଇଦେ।
ହଗୁରୁ ଧନ।
ଥଣ୍ଡା ହେଇଥିଲା, ପୁଲୁଅ ଦେଲା, ଟିକେ ଥଣ୍ଡା ଜାଣିଥିଲେ ଡାକ୍ତର ଦେଇନଥିଲେ।
ତମ ମାମା ଦେଖ ଲୋଭରେ
ନାଇଁ, ଯାହାହେଲେ ପୋଲୁଅଟା ଦେବେ ନା।
ଏଟା ଯେମିତି ହେଲେ ଦବ।
ଦେବେ ଯେ, ଥଣ୍ଡା ହେଲେ ମଗେଇ ଦେବ ତ।
ଲୋଭରେ କମଳା ଖାଇଯାଉଛନ୍ତି।
ସେ ଗାଲଟା କଣ ନାଲି ପଡୁଛି?
ମା, ହେଇ ତେଲ ଗୁରା ସବୁ ମାରି ଦଉଛି। ସେଇ ତେଲ ଗୁରା ସାରା ମାରିଲେ ଏରା ଯୋଉ ତାର ଏମିତି ହେଇଯିବ।
ଏରା ମାରିବନି ଆଉ ତେଲ, ତାଙ୍କ ଗାଲ ଫାଲ ସବୁ କେମିତି ବିରି ବିରିଆ ହେଲାଣି।
ଗାଲରେ କି ତେଲ ମାରେ? ତେଲ ହେଇଯିବ।
ସୋରିଷ ତେଲ।
ସୋରିଷ ତେଲ ଗାଲରେ ଲାଗିଲେ ହିଁ ଓହୋ, ହଗୁରୁଟାର ତାତିଛି ରେ, ଦେହଟା ତାତିଛି ହଗୁରୁ ଧନର।
ମା, ସେଇଟା ତା କାନ ବୁଲେଇ ତେଲ ମାରି ଦଉଛି।
ଆମ ଧନେଇଟାର ତାତିଛି ରେ ଦେହଟା। ଆମ ଚୁଇଁ ହଗୁରୁଟା ନାକରୁ ପାଣି ବାହାରି।
ରସଗୋଲା ଖାଇଲା ନା ଡାକୁଛନ୍ତି ସମସ୍ତେ ପୁରା। ଏମିତି ଆମର ଫ୍ୟାମିଲି ପୁରା ଡାକା ହାକା ହେଇକି କମଳା ଖାଉଛନ୍ତି। ଆକୁ ଗୋଟେ ବଡ଼ ଜ୍ୱର ହେଇଛି, ବଡ଼ ଜରୁଆ ଖାଉଛନ୍ତି କମଳା ବସିକି।
ନା, ତୁ ମେଡିସିନ ଆଣ୍ଟିବାୟୋଟିକ।
ହଁ, ଏରା ଖାଆନି ଟୋଟାଲି। ପାଟି ପୁଟା କିନ୍ତୁ ମୁହଁ ଦେଖାକିରି କଳା ହେଇସାରିଲାଣି, ପୁରା କଳା ପଡି ସାରିଲାଣି ଦେହ କିନ୍ତୁ ଦେଖାଯାଉଛି।
ଏରା ଅଛି ତ ଆଉ ଜ୍ୱର ଭଲ ହେଲେ ଖାଇବନି।
ଏରା ବଟିକା, ଆଉ ବଟିକା, କମଳା ବଟିକା ଏରା।
କଷି ଲଙ୍କା
ମୁଁ ଭାବିଲୁ।
ଲୁଣ ଆଉ ଟିକେ ଦଉନ।
ଏଇଟା ଟିକେ ରାଗ ଅଛି ଏଇଟା।
ଖା, ଏତେ ରାଗ ଯେ ଖାଇପାରିବୁନି।
ଦିଟା ମତେ, ଦିଟା ମତେ ଦେ।
ଏଇଟା କଞ୍ଚାରା ସିନା ଆଣିଥାନ୍ତୁ, ପାଚିଲାର ଜବର ରାଗ ଲାଗିବ।
ଏତେ ରାଗ ଏରା।
ସେଇ ଗୋଟାକ ଥାଉ, ଗୋଟାକ ଥାଉ ଲୋ।
ନା ମ, ଏତେ ନୁହେଁ, ଚଳିବ।
ନା ମ, ଡିମୋରା ହେଲେ ରାଗ
ଧାନେଇ ଲଙ୍କାରାକ
ପୁଅ ପିଚା ପଡ଼ିବ।
ଯେ ଡିମୋରା ଟିକେ ଟିକେ ଆଟା ଚକଟି ଦିଟା ଖାଇଲିଣି।
ସେ ଦିମଟା ଖାଉନା ଆଗେ।
ସେ ଗୋଟାକରେ ଆଗେ ଖାଅ, ତମ ବୋପା ବାହାଘର ଦିନ ଦେଖିବ।
ହୁଁ।
ଏତେ ରାଗ।
କୋଉଦିନ ତମ ଏକାଥରେ ତମ ଘରକୁ ପଳେଇବ।
ଆରେ ଧାନେଇ ଲଙ୍କାରାକ ଏରା ଆର ଯୋଉ ଟିକେ ଇଏ କଲର, ହେରା ବାଇ ହେଇଥିବ, କଣ କହିଲ, ଫିକା ଶୁଆପଖିଆ କଲର, ହେଇରା
ସେ ଦେଖିଲ କେମିତି
ନା ମ, ଏତେ
ହଉଛି ଆର ଲଙ୍କାର।
ଅନେଇଛି,
ରାଗ କି?
କେମିତି ଅନେଇଛି।
ଯାହା ମା ପାଳି ଟିକେ ରାଗ
ଧନେଇ, ତମେ କଣ
ମସଲା
ଖାଇଲ।
ଖାଇବ କି?
ଯୋଉଠି ଅଛି ସେଠି ଟିକେ ମାଡୁନ, ଏଇ ଘରେ ଟିକେ।
ତମକୁ କେହି ଦଉନାହାନ୍ତି ଧନେଇକୁ।
ସେଇ କଥା ମାରିଦେଲି ଆଉ
ଆମ ଧନେଇଟାକୁ କେହି ଦଉନାହାନ୍ତି ଖାଇବାକୁ। ତମେ ଖାଇବ କି? ଖାଇବ?
ଚାରି ଗୁଳା ଖାଇଦେବି।
ଆଁ?
ବରା ପିଆଜି ଆଳୁ
ପେଟ କଣ ହବ?
ମୁଁ ତ କେତେ ଗୁଳା ଖାଇଦେଲିଣି ଠିକ ନାହିଁ।
ଚପ ଖାଇଲା ଭଳିଆ ବସିକି ଏଇରାକୁ ବସିକି ଖାଉଛନ୍ତି ସମସ୍ତେ।
କେତେ ରାଗ ଖାଉଛ କି? ରାଗ ଲାଗୁନି ତମକୁ?
ପୁଅ ପିଚା ପଡ଼ିବ ମାନେ ଟୋଟାଲ ସେ ରାଗ ଖାଇବା କଥା ନୁହେଁ ନା।
ରାଗ ଲାଗିଲା? ତା ଆଳୁକୁ ଟିକେ
ତମେ ବରଗୁଡ଼ି ଫରଗୁଡ଼ି ଏତେ ଖାଉଛ ହେଲା, ଯେତେବେଳେ ଲାଣ୍ଡୁଛି ହେଇଥିଲେ ମାନେ ଅନ୍ତ ଧୋଇ ଆସି ହେଇ ଆଇବ, କଣା ହେଇ ଆଇବ। ମାଇଣ୍ଡ କହିବେ ବରଗୁଡ଼ି ହଜାର ମତେ ଲୋଭ, କିନ୍ତୁ ଖାଇବାକୁ ମତେ ଦେବେନି।
ବରଗୁଳି ନାହିଁ, ହଁ ଲୋ, ରାଗ ଲାଗୁଛି।
ଖାଇବା କଥା ନୁହେଁ।
ମୋ ବୋଉ ତ କହେ, ମା ମତେ କିନ୍ତୁ ଦିଅନ୍ତି। ମା କହିବେ ଖା, କିଛି ନାହିଁ। ମୋ ବୋଉ କିନ୍ତୁ କହିବ।
ମୋ ମା ବି ପାଟି କରିବ, ଦବନି।
ଓରେ ମାଲୋ।
ମୁଁ ମୋର କିନ୍ତୁ ଜବର ଖାଇବି।
ଆସ ବଡ଼ ମା ଖାଇବ।
ନାଇଁ ଲୋ ମା, ତମେ ଖା। ଦେଖୁ ଦେଖୁ।
ଭଲ ଏରା ନାଳରା ପଳେଇ ଆସୁ, କଫ ନାଳ ଫାଳ ପାଣି ଫାଣି ସବୁ।
ମତେ ରାଗ ଲାଗୁଛି ଜୋରେ।
ଛୁଆ ଥଣ୍ଡା ଥଣ୍ଡା ହବ।
ଏଇଟା ରାଗ ହେଇଗଲା।
ସାନକୁ ଦେ ଦିଟା ନାକ ମନ୍ତ୍ରୀ।
ଆଉ ଟିକେ ଲୁଣ ସିନା ଦେଲେ ଜଣା ପଡନ୍ତାନି।
ହୁଁ।
ଲୁଣ ନାହିଁ।
ବୋପା ମା, କଣ ଖାଉଛନ୍ତି? ମେକେଲି କୁଲେ କହିକିରି ଚାରି ପାଞ୍ଚ କୁଲା ଖାଇଦେଲେଣି।
ଥୋଡ଼ି ଥୋଡ଼ା ପାଟି।
ଏଇଟାକୁ ମୋର ତିନିଟା ହବ। ଏଇଟାକୁ
ତ ମାମା ଦେଖ, ଲୋଭରେ ଖାଉଛନ୍ତି। ଖାଇବା କଥା ନୁହେଁ, ଥଣ୍ଡା ହବ।
ଥଣ୍ଡା ହେଇଯିବ ନା।
ଥଣ୍ଡା ହେଇଛନ୍ତି, ଲୋଭରେ କିନ୍ତୁ ଖାଉଛନ୍ତି କମଳା।
ଆଉ ଖାନି।
ହଁ, ଖାଇବିନି ତାହେଲେ।
ତାଙ୍କ ଆଖିରେ ତୋର ଚୁଲି ଯୋଉ ଇଏ କଳାର ଥିଲା, ନୂଆ ସାନା ତିଆରି କରୁଥିଲେ, ସେଇ ଶୁଖିଲା କଳାର ମାରିଦେଲେ, ଶୁଖିଲା ଶୁଖିଲା ସିଜୁ ପତ୍ରରେ ନହେଲେ ପକେଇକିରି ପାଣି ପୁଣା ଯାହା ଲେଞ୍ଜରା ଅଛି ସବୁ ବି ଆସନା, ଆଖି ପୁରା ସଫା।
ହଁ।
ହୁଁ, ତାର ଥଣ୍ଡାରୁ ବାହାରୁଛି। ଏବେ ଥଣ୍ଡା ପାଣିରେ ଗାଧେଇଲା ଦିନଠୁ।
ଥଣ୍ଡାରେ ଯେ ସେଇଟା ମାରିଦେଲେ ଭଲ। ସାନ ମା ଉଷୁମ ଉଷୁମ।